ବନ୍ଧୁ, ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ରାସନ କାର୍ଡ଼କୁ ନେଇ, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ରାସନ କାର୍ଡ଼ ପୁଣି କଟିବ ଏଇ 8ଟି କାରଣ ପାଇଁ। ଅର୍ଥାତ୍ ଆପଣଙ୍କର ଯେଉଁ ରାସନ କାର୍ଡ଼ଟି ରହିଛି, ସେଇ ରାସନ କାର୍ଡ଼ଟି ଆଗକୁ ଆପଣଙ୍କର ପୁଣି ଥରେ ଯାହାକି କଟିବା ପାଇଁ ଯାଉଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏ ନେଇ ନୂଆ ନିୟମ ଆସିଯାଇଛି। ସେଥିପାଇଁ ଆପଣଙ୍କର ଯେଉଁ ରାସନ କାର୍ଡ଼ଟି ରହିଛି, ସେଇ ରାସନ କାର୍ଡ଼ଟି କଟିଯିବ। ତେବେ କାହିଁକି କଟିବ ଦେଖନ୍ତୁ, ସେଥିପାଇଁ ଆପଣଙ୍କର 8ଟି କାରଣ ରହିଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, 8ଟି କାରଣ ପାଇଁ ଆପଣଙ୍କର ରାସନ କାର୍ଡ଼ଟି କଟିବ। ତେବେ କେଉଁ 8ଟି କାରଣ ପାଇଁ ଆପଣଙ୍କର ରାସନ କାର୍ଡ଼ଟି କଟିବ, ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ରହିଛି, ଆପଣଙ୍କର ଯେଉଁ ରାସନ ଡିଲର ରହିଛି, ରାସନ ଡିଲର ଠାରୁ ଆପଣମାନେ ଯଦି 6 ମାସ ଭିତରେ ରାସନ ନ ନେଉଛନ୍ତି, କ'ଣ ରହିଛି, କେମିତି ଆପଣଙ୍କର କଟିବ? ରାସନ ଡିଲରଙ୍କ ଠାରୁ ଆପଣ ଯଦି 6 ମାସ କିମ୍ବା ଆପଣଙ୍କର 180 ଦିନ ଭିତରେ ରାସନ ସାମଗ୍ରୀ ଯଦି ଆଣୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ରାସନ କାର୍ଡ଼ଟି ରହିଛି, ସେଇ ରାସନ କାର୍ଡ଼ଟିକୁ କାଟି ଦିଆଯିବ। ଦେଖନ୍ତୁ, ସେଇ ନେଇ ଆପଣଙ୍କର ତଲେ ମଧ୍ୟ ତଥ୍ୟ ରହିଛି, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ମଧ୍ୟ ଦେଖାଇ ଦେଉଛି। ପ୍ରତ୍ୟେକ ମାସ କିମ୍ବା ଡେରି ହେଲେ ମଧ୍ୟ ଆପଣମାନେ ଯାହାକି 6 ମାସ ଭିତରେ ନିହାତି ରାସନ ଯେଉଁ ଡିଲର ରହିଛି, ସେଇ ଡିଲରଙ୍କ ପାଖକୁ ଯାଇକି ଆଣିବା ପାଇଁ ପଡ଼ିବ। ରାସନ ନ ନେଲେ ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ଟି ରାସନ ତାଲିକାରୁ ଆପଣଙ୍କର କାଟି ଦିଆଯିବ, ଅର୍ଥାତ୍ ଆପଣଙ୍କର ନାଁଟିକୁ କାଟି ଦିଆଯିବ। ପୁଣି ରାସନ ଯାହାକି ଅର୍ଥାତ୍ ଆପଣଙ୍କର ପୁଣି ଥରେ ଯଦି ଆପଣମାନେ ରାସନ କାର୍ଡ଼ଟିକୁ ପାଇବା ପାଇଁ ହେଲେ ନୂଆ ପ୍ରକ୍ରିୟାରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ 6 ମାସ ଭିତରେ, ଅର୍ଥାତ୍ 180 ଦିନ ଭିତରେ ଥରୁଟିଏ ନିଶ୍ଚୟ ଆପଣଙ୍କର ଡିଲରକୁ ଯାଇକି ରାସନ କାର୍ଡ଼ରେ ଆପଣଙ୍କର ରାସନ ସାମଗ୍ରୀ ଆଣିବା ପାଇଁ ପଡ଼ିବ। ନହେଲେ ଆପଣଙ୍କର ଯେଉଁ ରାସନ କାର୍ଡ଼ଟି ରହିଛି, ସେଇ ରାସନ କାର୍ଡ଼ଟି କଟିଯିବ। ଏଇଟା ଆପଣଙ୍କର 1 ନମ୍ବର ଥିଲା। 2 ନମ୍ବରରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଆପଣମାନେ ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଆୟକର ଦାତା ଅଟନ୍ତି, ତାହେଲେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ କଟିବ। ଦେଖନ୍ତୁ, କେଉଁମାନେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେଇଥାନ୍ତି? ମୁଖ୍ୟତଃ ସରକାରୀ କିମ୍ବା ବେସରକାରୀ କର୍ମଚାରୀ, ବଡ଼ ବ୍ୟବସାୟୀ ବା ଉଦ୍ୟୋଗୀ, ଡାକ୍ତର, ଓକିଲ, ଇଞ୍ଜିନିୟର, ଅର୍ଥାତ୍ ଆପଣଙ୍କର ଯେଉଁ ପେସାଦାର ଲୋକ ରହିଛନ୍ତି, ବ୍ୟାଙ୍କ, ବୀମା, ଫାଇନାନ୍ସ କ୍ଷେତ୍ରରେ ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ଯାହାକି ଦେଇଥାନ୍ତି। ତା ସହିତ ଅଧିକ ଆୟ ଥିବା ବ୍ୟକ୍ତିମାନେ ମଧ୍ୟ ଦେଇଥାନ୍ତି। ଯଦି ଆପଣମାନେ ଏଇ କ୍ୟାଟେଗୋରୀ ଭିତରୁ କୌଣସି ଗୋଟିଏ ବି ଆପଣଙ୍କର କ୍ୟାଟେଗୋରୀ ରହିଛି ଏବଂ ଆପଣମାନେ ଯଦି ରାସନ କାର୍ଡ଼ ପାଇଛନ୍ତି ଏବଂ ଇନକମ୍ ଟ୍ୟାକ୍ସ ବୁଝାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ଟିକୁ କାଟି ଦିଆଯିବ, କାହିଁକି ନା ଆପଣମାନେ ଅଯୋଗ୍ୟ ଅଟନ୍ତି। ଏଇଟା ଆପଣଙ୍କର 2 ନମ୍ବର ଥିଲା। 3 ନମ୍ବର ଦେଖନ୍ତୁ, ନୂଆ ନିୟମ ଅନୁସାରେ ଚାରି ଚକିଆ, ତିନି ଚକିଆ ଗାଡ଼ି ଯେଉଁମାନଙ୍କର ରହିଛି, ସେଇମାନଙ୍କର ଯାହାକି ରାସନ କାର୍ଡ଼ଟି କଟିବ। ଅର୍ଥାତ୍ ଆପଣଙ୍କର ଯଦି ଚାରି ଚକିଆ ଗାଡ଼ି, ତାପରେ ଆପଣଙ୍କର ତିନି ଚକିଆ ଗାଡ଼ି, ଆପଣଙ୍କର ଟ୍ରାକ୍ଟର ଯଦି ଆପଣଙ୍କର ରହିଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ଆଗକୁ କଟିବ। ଏ ନେଇ ମଧ୍ୟ ତଥ୍ୟ ରହିଛି, ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ନେକ୍ସଟ ଆପଣଙ୍କର କ'ଣ ରହିଛି? ନେକ୍ସଟ ରହିଛି 100 ଗଜ ଜମି ଆପଣଙ୍କର ସହରାଞ୍ଚଳରେ ଏବଂ 200 ଗଜ ଜମି ଯାହାକି ଆପଣଙ୍କର ଗ୍ରାମାଞ୍ଚଳରେ। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ରହିଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିବ। ଯେଉଁମାନଙ୍କର 100 ଗଜ ଜମି ସହରାଞ୍ଚଳରେ ଯଦି ଆପଣ ରହିଛନ୍ତି ଏବଂ ଆପଣଙ୍କର 100 ଗଜରୁ ଅଧିକ ଜମି ରହିଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ କଟିବ। ଏବଂ ଯେଉଁମାନେ ଗ୍ରାମାଞ୍ଚଳ ଏରିଆରେ ରହୁଛନ୍ତି ଏବଂ ତାଙ୍କର 200 ଗଜ ଆପଣଙ୍କର ଜମି ରହିଛି, ତାହେଲେ ତାଙ୍କରି ରାସନ କାର୍ଡ଼ଟି କଟିବାର ଯାହାକି ନିୟମ ରହିଛି। ନେକ୍ସଟ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ନେକ୍ସଟ ରହିଛି ଯେଉଁମାନଙ୍କର ପିଲାମାନେ ଆପଣଙ୍କର ପ୍ରାଇଭେଟ୍ ସ୍କୁଲରେ, ଦେଖନ୍ତୁ, ଏଇଠି ଆପଣଙ୍କର ତଥ୍ୟ ରହିଛି, ଯେଉଁମାନଙ୍କର ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ବର୍ଷକୁ 50,000 ଟଙ୍କା ପର୍ଯ୍ୟନ୍ତ ଫି ଦେଉଛନ୍ତି। ଦେଖନ୍ତୁ, ତଲେ ଆପଣଙ୍କର ରହିଛି, ଯଦି ଆପଣମାନେ ଆପଣଙ୍କ ପିଲା ଛୁଆକୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛନ୍ତି ଏବଂ ଆପଣମାନେ ଯଦି ବର୍ଷକୁ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଯଦି ଫିଜ୍ ଦେଉଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିବ। ସେଇ ନେଇ ସରକାରଙ୍କ ତରଫରୁ ନିୟମ କରାଯାଉଛି। ନେକ୍ସଟ ରହିଛି, ଆପଣଙ୍କର ଯଦି ତିନି ବଖରା ଘର ରହିଛି, ଆପଣଙ୍କର ଛାତ ଘର ଥିବ ଏବଂ ସେଇ ଛାତ ଘରରେ ତିନୋଟି ଯଦି ଆପଣଙ୍କର କ୍ୱାର୍ଟର ରହିଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ଆଗକୁ କଟିବାର ସମ୍ଭାବନା ରହିଛି। ଅର୍ଥାତ୍ ଏ ନେଇ ନିୟମ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର କରାଯାଉଛି, ଯାହାକି ଆପଣମାନେ ଏଥିପାଇଁ ମଧ୍ୟ ଆପଣଙ୍କର ରାସନ କାର୍ଡ଼ଟି କଟିବ। ନେକ୍ସଟ ଆଉ ଗୋଟେ ଆପଣଙ୍କର ତଥ୍ୟ ରହିଛି ଯେ କୌଣସି ପରିବାରରେ ଆପଣଙ୍କର ଦୁଇରୁ ଅଧିକ ପୋଷା କୁକୁର ରହିଥିଲେ ଆପଣଙ୍କର ରାସନ କାର୍ଡ଼ଟି କଟିବ। ଯଦି ଆପଣମାନେ ଦୁଇରୁ ଅଧିକ ପୋଷା କୁକୁର ରଖିଛନ୍ତି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ଟି କଟିବ। ଏ ନେଇ ଦେଖନ୍ତୁ, ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଯାହାକି ନିୟମ ଆସିବ। ଯେଉଁମାନେ ଦୁଇରୁ ଅଧିକ କୁକୁର ରଖିଥିବେ, ସେମାନଙ୍କର କଟିବ। ଯେଉଁମାନଙ୍କର ଛାତ ଘର ଥିବ ଏବଂ ତିନି ବଖରା ଘର ଥିବ, ସେମାନଙ୍କର କଟିବ। ଯେଉଁମାନଙ୍କର ପିଲା ଛୁଆ ଆପଣଙ୍କର ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ବର୍ଷକୁ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଯାହାକି ସେମାନେ ଫି ଦେଉଛନ୍ତି, ତାଙ୍କରି କଟିବ। ଯେଉଁମାନଙ୍କର ସହରାଞ୍ଚଳରେ 100 ଗଜ ଜମି ଏବଂ ଗ୍ରାମାଞ୍ଚଳରେ 200 ଗଜ ଜମି ଥିବ, ସେଇମାନଙ୍କର କଟିବ। ତା ସହିତ ଯେଉଁମାନଙ୍କ ଘରେ ଆପଣଙ୍କର ଚାରି ଚକିଆ ଗାଡ଼ି, ତିନି ଚକିଆ ଗାଡ଼ି କିମ୍ବା ଟ୍ରାକ୍ଟର ରହିଛି, ସେଇମାନଙ୍କର କଟିବ। ତା ସହିତ ଦେଖନ୍ତୁ, ଆଉ ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେଇମାନଙ୍କର କଟିବ। ତା ସହିତ ଯେଉଁମାନେ 6 ମାସ ଭିତରେ ରାସନ ଡିଲରରୁ ରାସନ ସାମଗ୍ରୀ ଆଣିବେ ନାହିଁ, ସେଇମାନଙ୍କର ଯାହାକି ଆଗକୁ କଟିବାର ସମ୍ଭାବନା ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ରାସନ କାର୍ଡ଼କୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।